ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥାନ୍ତି, ସରକାରଙ୍କ ତରଫରୁ ତାଙ୍କୁ ଲ୍ୟାପଟପ୍ ମିଳିଥାଏ। ଲ୍ୟାପଟପ୍ ବାବଦକୁ 30,000 ଟଙ୍କା ମିଳିଥାଏ। ଯେଉଁ 30,000 ଟଙ୍କା ମିଳିଥାଏ, ଆପଣ ଯଦି ଏଇ ଗୋଟିଏ ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 30,000 ଟଙ୍କା ମିଳିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ସେ ମିଷ୍ଟେକ୍କୁ କେବେ ବି ହେଲେ କରିବେ ନାହିଁ। ଯଦି ଆପଣ ସେ ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଲ୍ୟାପଟପ୍ ବାବଦକୁ 30,000 ଟଙ୍କା ମିଳିଥାଏ, ସେଇ 30,000 ଟଙ୍କା ମିଳିବ ନାହିଁ। ମିଷ୍ଟେକ୍ କ'ଣ ରହିଛି, କେମିତି ଆପଣ ସେ ମିଷ୍ଟେକ୍କୁ ସୁଧାରିବେ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ +2ରେ ଲ୍ୟାପଟପ୍ ମିଳିଥାଏ ବିଜୁ ଯୁବ ସଶକ୍ତିକରଣ ତରଫରୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ମାଗଣା ଲ୍ୟାପଟପ୍ ମିଳିଥାଏ। ପୂର୍ବରୁ ଆପଣଙ୍କୁ କମ୍ ପିଲାଙ୍କୁ ଲ୍ୟାପଟପ୍ ମିଳିଥିଲା, ଏଇ ବର୍ଷଠାରୁ ଅଧିକ ପିଲାମାନଙ୍କୁ ଲ୍ୟାପଟପ୍ ମିଳିବାକୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, CHSE board ତରଫରୁ ଲ୍ୟାପଟପ୍ ଲିଷ୍ଟ, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହିଲେ, ଲ୍ୟାପଟପ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କ ଲିଷ୍ଟ CHSE board DHE Odisha ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେଇସାରିଛି। ବହୁତ ଶୀଘ୍ର ଆପଣମାନଙ୍କ ଲ୍ୟାପଟପ୍ ଲିଷ୍ଟ ଆସିବାକୁ ଯାଉଛି। ଲ୍ୟାପଟପ୍ ଲିଷ୍ଟ ଆସିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବୁଠୁ ବଡ଼ କାମ ହେଉଛି, ଲ୍ୟାପଟପ୍ ଲିଷ୍ଟ ଆସିସାରିଲା ପରେ ଲ୍ୟାପଟପ୍ ଲିଷ୍ଟ କେଉଁ ୱେବସାଇଟ୍ରେ ଆସିବ? dheodisha.gov.in site ଆପଣ ଲଗ୍ଇନ୍ କରିଦେବେ। ସେଇ ସାଇଟ୍ରେ ଆପଣଙ୍କର ଲ୍ୟାପଟପ୍ ଲିଷ୍ଟ ଆସିଯିବ। ଲ୍ୟାପଟପ୍ ଲିଷ୍ଟ ଆସିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ନାଁ ଅଛି କି ନାହିଁ କେମିତି ଜାଣିବେ? ଆପଣ ସାଇଟ୍କୁ ଅନ୍ କରିବେ। ଯଦି ଆପଣଙ୍କ ନାଁ ଥିବ, ଆପଣ ବାହାର କରିବେ, ସାମ୍ସ ୱେବସାଇଟ୍ ଲଗ୍ଇନ୍ କରିବେ। ଆପଣମାନେ ଯେତେବେଳେ +2ର ଫର୍ମ ପକାଇଥିଲେ, ଯେତେବେଳେ +2 ପଢ଼ିବା ପାଇଁ ଫର୍ମ ପକାଇଥିଲେ, ଯେଉଁ ଇମେଲ୍ ID ଆଉ ଆପଣଙ୍କର ଫୋନ୍ ନମ୍ବର, ID password ଦେଇକି ଲଗ୍ଇନ୍ କରି +2 ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେଇ ଇମେଲ୍ ID, phone number ଆଉ ପାସୱାର୍ଡ଼ ନିହାତି ଦରକାର। ଯଦି ଆପଣ ପାସୱାର୍ଡ଼, ଇମେଲ୍ ID ଭୁଲି ଯାଇଛନ୍ତି, କିଛି ବି ଅସୁବିଧା ନାହିଁ। ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କ ଲ୍ୟାପଟପ୍ ଲିଷ୍ଟ ଆସିସାରିବ, ସେଇ ସାମ୍ସ ସାଇଟ୍ ଲଗ୍ଇନ୍ କଲାବେଳେ ଆପଣଙ୍କୁ ତଳେ ଗୋଟେ ଆନେକ୍ସଚର ଫର୍ମ ଶୋ କରିବ। ଯଦି ଆପଣ phone number, email ID, password ଭୁଲି ଯାଇଛନ୍ତି, ସେଠି ଆପଣ ଫରଗଟ୍ କରିପାରିବେ। ଫରଗଟ୍ କରିବାକୁ ହେଲେ ଆପଣଙ୍କୁ ଆଉ ଗୋଟେ ନୂଆ ନମ୍ବରକୁ ଆଡ଼୍ କରିବାକୁ ହେବ। ଆପଣମାନେ ନୂଆ ଫୋନ୍ ନମ୍ବର ଆଉ ଇମେଲ୍ ID add କରିଦେବେ। ତାହା 24 ଘଣ୍ଟା ଭିତରେ ଅପଡ଼େଟ୍ ହୋଇଯିବ। ନୂଆ ନମ୍ବର ଆପଣଙ୍କର ଆଡ଼୍ ହେଇଯିବ। ନୂଆ ନମ୍ବର ଆଡ଼୍ ହୋଇସାରିଲା ପରେ ଆପଣମାନେ ପାସୱାର୍ଡ଼କୁ ଫରଗଟ୍ କରିଦେବେ। ପାସୱାର୍ଡ଼କୁ ଫରଗଟ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଯାହା ରହିଲା, ଆପଣଙ୍କର account number, name, branch, IFSC code ସବୁ ଭରିଦେବେ। ଭରି ସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ଆକାଉଣ୍ଟ KYC ହୋଇଥିବା ଦରକାର। ଯଦି ଆପଣଙ୍କ ଆକାଉଣ୍ଟ KYC ହୋଇନଥିବ, ଆପଣଙ୍କ ଆକାଉଣ୍ଟକୁ ଲ୍ୟାପଟପ୍ ମନି ଆସିବ ନାହିଁ। ସବୁଠୁ ବଡ଼ କଥା ହେଉଛି KYC। ପ୍ରାୟ 70% ପିଲାମାନଙ୍କର ଆକାଉଣ୍ଟ KYC ହୋଇନଥାଏ। ଯଦି ଆପଣଙ୍କ ସ୍କୁଲ ଆକାଉଣ୍ଟ ହୋଇଥାଏ କିମ୍ବା ସେଭିଂ ଆକାଉଣ୍ଟ ହୋଇଥାଏ, ଆପଣମାନେ ଯାଇକି KYC କରିଦିଅନ୍ତୁ। ଆପଣ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ପଚାରନ୍ତୁ, ମୋ ଆକାଉଣ୍ଟ KYC ହୋଇଛି କି ନାହିଁ। ଯଦି ସେମାନେ କୁହନ୍ତି ଆକାଉଣ୍ଟ KYC ହୋଇଛି, କିଛି ବି ଅସୁବିଧା ନାହିଁ। ଯଦି ଆପଣଙ୍କ ଆକାଉଣ୍ଟ KYC ହୋଇନାହିଁ, ଆପଣ ତୁରନ୍ତ KYC କରିଦିଅନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟକୁ KYC ନ କରୁଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଲ୍ୟାପଟପ୍ର ମନି ଆସିବ ନାହିଁ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ଅପଡ଼େଟ୍, ବ୍ୟାଙ୍କିଂ ଅପଡ଼େଟ୍ ଥିଲା, ଆପଣଙ୍କ KYC update ଥିଲା। ଆପଣ ନିଶ୍ଚିନ୍ତ ଯାଇ ଅପଡ଼େଟ୍ କରନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନଙ୍କର ଆସୁଥିଲା, ସାର୍, ମୁଁ ମୋ ଫ୍ୟାମିଲିର ଆକାଉଣ୍ଟ ନମ୍ବର ଦେଇପାରିବି କି? ନା, ଏଇଟା କେବଳ ଆପଣଙ୍କ ଆକାଉଣ୍ଟ ନମ୍ବର ହିଁ ଦେଇପାରିବେ। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ନାହିଁ, ଆପଣଙ୍କ ହାତରେ ଏବେ ବି ସମୟ ଅଛି, ଆପଣ ଯାଇ ତୁରନ୍ତ ଗୋଟେ ନିଜ ନାଁରେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଆକାଉଣ୍ଟ ଖୋଲି ସାରିଲା ପରେ ସେଇ ନୂଆ ଆକାଉଣ୍ଟ ନମ୍ବରକୁ ଦିଅନ୍ତୁ ଆଉ KYC ନିଶ୍ଚିନ୍ତ କରନ୍ତୁ। KYC ନ ହୋଇଥିଲେ ଆପଣଙ୍କୁ ପଇସା ମିଳିବ ନାହିଁ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।